ZEE5 app download करें और देखें पूरे एपिसोड बिल्कुल फ्री।
ତେବେ ତମେ କ'ଣ ମୋ ଆଦେଶ ପାଳନ କରିବନି ଦାରୁକ?
ଭୃତ୍ୟ ମୁଁ ମୋ ମୁନିବର କ୍ଷତି କେମିତି କରିପାରିବି?
କିନ୍ତୁ ମୁଁ ସେମାନଙ୍କ ସହ ଯୁଦ୍ଧ ନ କଲେ ଏ ପୃଥିବୀ ମତେ ବୀର ନୁହେଁ ଭୀରୁ କାପୁରୁଷ ବୋଲି କହିବ।
ମୁଁ ଆପଣଙ୍କୁ ନେହୁରା ହଉଛି, ଆପଣ ଯୁଦ୍ଧର ପରିକଳ୍ପନା ବି କରନ୍ତୁନି।
କ୍ଷତ୍ରିୟ ଯୁଦ୍ଧକୁ ଭୟ କଲେ ପୃଥିବୀ ପତିତା ହେଇଯିବ ଭଦ୍ରା। ଯୁଗ ଯୁଗ ପାଇଁ ଅର୍ଜୁନ ନାଁରେ କଳଙ୍କ ଲାଗିଯିବ।
ଯୁଦ୍ଧ ନ କରିବାକୁ ମୁଁ ଆପଣଙ୍କୁ ବାଧ୍ୟ କରୁନି, ମୁଁ ଅନୁରୋଧ କରୁଛି।
ଯୁଦ୍ଧ ନ କରିବାର ଅନୁରୋଧ କଦାପି ଅନୁରୋଧ ନୁହେଁ ଭଦ୍ରା, ବରଂ କ୍ଷତ୍ରିୟକୁ ଆତ୍ମହତ୍ୟା କରିବା ପାଇଁ ପ୍ରୋତ୍ସାହିତ କରିବା। ତମ ବଂଶ ଓ ଆତ୍ମୀୟମାନଙ୍କର ମୃତ୍ୟୁ କଥା ଭାବି ତମେ ଓ ଦାରୁକ ଯୁଦ୍ଧ ପାଇଁ ବାରଣ କରିବା ସ୍ୱାଭାବିକ। କିନ୍ତୁ ମୁଁ ଏ ଯୁଦ୍ଧ ଅବଶ୍ୟ ଲଢ଼ିବି। ତମେ ମାନେ ଚାହିଁଲେ ଏ ରଥ ପରିତ୍ୟାଗ କରିପାର। ମୁଁ ଏକା ଏକା ରଥୀ ସାରଥୀ ଦୁଇଟି ଭୂମିକାରେ ଅବତୀର୍ଣ୍ଣ ହେଇ ଏ ଯୁଦ୍ଧ ଲଢ଼ିବି। ରଥ ବୁଲାଅ ଦାରୁକ, ତମକୁ ରଥ ବୁଲେଇବାକୁ ହବ।
ଏ କ'ଣ ହେଉଛି ତୃତୀୟ ପାଣ୍ଡବ? ମୁଁ ଯେ ରଥର ସାରଥୀ।
ସାରଥୀ ଯେବେ ରଥିର ଆଜ୍ଞାକୁ ଅସ୍ୱୀକାର କରେ ତେବେ ରଥିକୁ କିଛି ଭୁଲ ନିଷ୍ପତ୍ତି ନେବାକୁ ପଡ଼େ ଦାରୁକ।
ମୁଁ ଆପଣଙ୍କ ସଖାଙ୍କ ସାରଥୀ।
ତାହା ହିଁ ତ ତମ ଭୁଲ। ତମେ ମୋ ସଖାଙ୍କ ଆଜ୍ଞାକୁ ଅସ୍ୱୀକାର କରିଛ।
ଆପଣ ରଥ ଚାଳନାରେ ସିଦ୍ଧହସ୍ତ ନୁହନ୍ତି।
ସମୟକୁ ଅପେକ୍ଷା କର। ମୋର ଏ ଆଚରଣ ପାଇଁ ମୁଁ ଦୁଃଖିତ, କିନ୍ତୁ ମୋତେ ମୋ କ୍ଷତ୍ରିୟର ଧର୍ମ ପାଳନ କରିବାକୁ ପଡ଼ିବ। ଏବେ ରଥୀ ଓ ସାରଥୀ ଦୁଇଟି ଯାକ ଭୂମିକାରେ ମୁଁ ଅଛି ସୁଭଦ୍ରା, ତମେ ନିର୍ଭୟରେ ରୁହ।
କ୍ଷମା କରିବେ ତୃତୀୟ ପାଣ୍ଡବ, ଆଗରୁ ମୁଁ ଯାଦବ କୁଳର କନ୍ୟା ଥିଲି, କିନ୍ତୁ ଆପଣଙ୍କୁ ଦେଖିବା ପରେ ମୁଁ ନିଜକୁ ଜଣେ କ୍ଷତ୍ରିୟର ପତ୍ନୀ ବୋଲି ଭାବି ସାରିଛି। ଆପଣଙ୍କ ଏହି ପୁରୁଷାର୍ଥ ଆଉ ବୀରତ୍ୱକୁ ମୁଁ ବାରମ୍ବାର ପ୍ରଣାମ କରୁଛି। ଆପଣ ରଥୀ ହୁଅନ୍ତୁ, ସାରଥୀ ହବାର ଦାୟିତ୍ୱ ଏ ସୁଭଦ୍ରାର।
ସାରଥୀ ପୁଣି ତମେ?
ରଥ ଚାଳନାରେ ଭ୍ରାତା ବଳରାମ କି ଭ୍ରାତା ଶ୍ରୀକୃଷ୍ଣ କେହି ବି ମୋର ସମକକ୍ଷୀ ନୁହନ୍ତି ପାର୍ଥ। ଏ କଥା ମୁଁ ନୁହଁ, ସମଗ୍ର ଦ୍ୱାରିକାବାସୀ କହନ୍ତି। ଆପଣ ବୋଧେ ଜାଣିନାହାନ୍ତି, ଭାଉଜ ସତ୍ୟଭାମାଙ୍କୁ ନେଇ ମୁଁ ରଥରେ ହିଁ ସାରା ବିଶ୍ୱ ପରିଭ୍ରମଣ କରିଛି। ଶାସ୍ତ୍ର ମତରେ ନାରୀ ପୁରୁଷର ଅର୍ଦ୍ଧାଙ୍ଗିନୀ, ସେଇ ଅର୍ଦ୍ଧେକ ଭୂମିକା ନିର୍ବାହ କରିବାର ଦାୟିତ୍ୱ ମୋତେ ଆଜିଠୁ ପ୍ରଦାନ କରନ୍ତୁ।
ଗୋଟେ ଚକ୍ଷୁରେ ପ୍ରୀତିର ଭାଷା ଆଉ ଅନ୍ୟ ଚକ୍ଷୁରେ ଅଗ୍ନିସ୍ଫୁଲିଙ୍ଗ। ତୁମ ପରି ପତ୍ନୀ ପାଇ ମୁଁ ଅତ୍ୟନ୍ତ ଆନନ୍ଦ ଅନୁଭବ କରୁଛି ସୁଭଦ୍ରା। ମୁଁ ଖୁସିରେ ଆତ୍ମହରା। ଆସ, ତମ ଦାୟିତ୍ୱ ଗ୍ରହଣ କର।
ତମ ପ୍ରତୀକ୍ଷାର ଅନ୍ତ ହେଇଛି। ମୋ ସାଥିରେ ସାମାନ୍ୟ ପ୍ରୀତି ସମ୍ଭାଷଣ କରିବନି?
ଶବ୍ଦ ସବୁ ମୋ ପାଇଁ ନୀରବ ପାଲଟି ଯାଇଛି ଆର୍ଯ୍ୟ।
କିଛି ତ କୁହ ଦ୍ରୁପଦ ନନ୍ଦିନୀ। ଓଠରେ ନହେଲେ ନାହିଁ, ଆଖିରେ ତ କିଛି କୁହ।
ଆସନ୍ତୁ ଆର୍ଯ୍ୟ।
ତମେ ମୋ ପାଇଁ କର୍ତ୍ତବ୍ୟ ପାଳନ କଲ, ଏବେ ମତେ ମୋ କର୍ତ୍ତବ୍ୟ କରିବାକୁ ଦିଅ।
କିନ୍ତୁ ଆପଣ ଯେ କ୍ଳାନ୍ତ, ଆପଣଙ୍କୁ ବିଶ୍ରାମ ଦରକାର।
ଗୋଟିଏ ଯୁଗ ପରେ ତମକୁ ଦେଖି ମୋର ସମସ୍ତ କ୍ଳାନ୍ତି ଦୂର ହୋଇଯାଇଛି ପାଞ୍ଚାଳୀ। ଏବେ କେବଳ ଶାନ୍ତି ଚାହେଁ।
ସଖୀ, କ'ଣ ଭାବୁଛ ସଖୀ? ମୁଁ ତମ ପାଇଁ ସମ୍ବାଦ ନେଇ ଆସିଛି।
ସମ୍ବାଦ? କି ସମ୍ବାଦ? କ'ଣ ତୃତୀୟ ପାଣ୍ଡବଙ୍କ ସମ୍ବାଦ? ତା ମାନେ କ'ଣ ସେ ଫେରିଲେଣି? ଫେରିଲେଣି ସେ? ମୁଁ ଠିକ୍ କହୁଛି ନା ବଲ୍ଲରୀ? ଏ ସମ୍ବାଦ ତୃତୀୟ ପାଣ୍ଡବଙ୍କର?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।